ଜୀବନର ଏଇ ରାସ୍ତାରେ ଚାଲୁଥିଲା ବେଳେ ଆମେ ଏମିତି କିଛି ଲୋକଙ୍କ ସହିତ ଭେଟ ହେଉ, ଯାହାକୁ କି ଆମେ ଆମର ଅତି ନିଜର ଭାବିନେଉ। କିନ୍ତୁ ସମୟ ଆଉ ପରିସ୍ଥିତି ଏପରି ଏକ ଜିନିଷ, ଯାହାକି ମନୁଷ୍ୟର ପ୍ରକୃତ ଚେହେରାକୁ ପଦାରେ ଆଣିକି ଥୋଇ ଦେଇଥାଏ ଆଉ ଆମକୁ ଦେଖେଇ ଦେଇଥାଏ। ଯାହା ପାଇଁ ତୁମେ ତୁମର ଦିନ ରାତିକୁ ବି ଏକ କରିଦିଅ, ଯାହା ପାଇଁ ନିଜର ଆତ୍ମସମ୍ମାନକୁ ବି ପଛରେ ପକେଇ ଦିଅ, ସେହି ବ୍ୟକ୍ତି ଏମିତି ଏକ ସମୟ ଆସିବ, ସେହି ବ୍ୟକ୍ତି ତୁମକୁ ଏମିତି ତୁମ ସହିତ ବ୍ୟବହାର କରିବ, ଏମିତି ତୁମ ସହିତ ଏମିତି ତୁମକୁ କିଛି କଥା କହିବ, ଯୋଉଥିପାଇଁ ତୁମେ ତୁମ ନିଜକୁ ବି ଘୃଣା କରିବାକୁ ବି ପଛେଇବ ନାହିଁ। ବେଶୀ ଭଲ ହେବାଟା ବି ପାପ, ଯୋଉଥିପାଇଁ ତୁମକୁ ପଛରେ କେବଳ ପଶ୍ଚାତାପ ହିଁ କରିବାକୁ ପଡ଼ିବ। ସହଜରେ ମିଳିଯାଉଥିବା ଜିନିଷର ଆଜିକାଲି ଦୁନିଆରେ କୌଣସି ବି ମୂଲ୍ୟ ରୁହେ ନାହିଁ। ଏ ହୃଦୟ ଥରେ ଭାଙ୍ଗିଗଲା ପରେ ଆଖିର ଲୁହକୁ ଲୁଚେଇକି ବି କାନ୍ଦିବାକୁ ପଡ଼ିଥାଏ, କାହିଁକି ନା ଏ ଦୁନିଆ ଦୁଃଖ ବି ଯଦି ଶୁଣିବ ନା, ତାହେଲେ ଉପହାସ କରିବ। ଏଠି କେହି କାହା ପାଇଁ ଅଟକି ଯାଆନ୍ତି ନାହିଁ ବା ସମୟ ସ୍ରୋତରେ ସବୁ କିଛି ବଦଳିଯାଏ। ଶେଷରେ କେବଳ ବଞ୍ଚିବାକୁ ହେଲେ ନିଜକୁ ହସିବାକୁ ହୋଇଥାଏ। କେହି ଏଠି କାହା ପାଇଁ କେବେ ବି ସହାନୁଭୂତି ଦେଖେଇ ନଥାନ୍ତି। କେବଳ ସୁଖ ପାଇଁ ସମସ୍ତେ ପଛରେ ଧାଇଁଥାନ୍ତି। ସେ ନିଜର ଦୁଃଖ ସମୟରେ କେବଳ ନିଜର ଛାଇ ହିଁ ନିଜ ପାଖରେ ଥାଏ। ଆଶା କରୁଛି ଆପଣମାନେ ମୋ କଥାର ତାତ୍ପର୍ଯ୍ୟ ବୁଝିପାରିଥିବେ। ରହୁଛି, ଜୟ ଜଗନ୍ନାଥ। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ।